କୁଆଡ଼େ ଗଲା ଲୋ ମୋ ବନାଳି? କୁଆଡ଼େ ଗଲା ଲୋ? ମୁଁ ଆଉ କୁଆଡ଼େ? ଦିନ 11ଟାକୁ ମରିଗଲା ମୋ ପୁଅ। ପଥର କୁଆଁରିକି ଯାଇଥିଲା, କାଡ଼ପା ମାଡ଼ି ବଇଲା। ଆଉ ସାହାଯ୍ୟ କରିବ। ବାପାର ହାତୁଡ଼ି ଅଛି, ହାତୁଡ଼ି ନାହିଁ। ଦୁଃଖୀ ଯାଇଥିଲା, ଦୁଃଖ ପଡ଼ିଯାଉ ରେ। ଆଉ ଭେଣ୍ଡା ପୁଅ ପଳେଇଲା ମୋର, ମୋର ଅଣ୍ଟା ପକାଇ ମେରୁ ଭାଙ୍ଗିଦେଲା। ମୁଁ କି କରି, ମୁଁ କିସ କରିବି? ଟିକେ ସରକାର ସାହାଯ୍ୟ କରିବ। ମୁଁ କି ବୁଦ୍ଧି କରିବି?
ସିଏ କେବେ ଯାଇଥିଲା, କଣ କରିଥିଲା?
ମାସ ହେଲା ଯାଇଥିଲା, ମାସ ହେଲା ଯାଇଥିଲା, ମାସକୁ ଥରେ ପଳେଇ ଯାଉଥିଲା। ଆଉ ତମେ ଟିକେ ସାହାଯ୍ୟ କରିବ ଆଜ୍ଞା।
ତମର କେତେଟା ପୁଅ ତମର?
ତିନିଟା।
କିଏ?
ହେଁ?
ଏଇ ଯୋଉ ତମେ ଯୋଉ ମରିଲା ସେ କଣ?
ବନାଳି ମଝିଆ।
ମଝିଆ।
ହଁ, ବନାଳି। ତା ନାଁ ହେଉଛି ବନାଳି ବେହେରା। ତାର ସବୁ ଅଛି ଆଜ୍ଞା, ସବୁ ଅଛି, ଖାତା ବହି ସବୁ ଅଛି। କିସ ଆଉ କି କରି?
ଆଚ୍ଛା କୁହ ଯେ ଏ ଯୋଉ ପିଲାର ଖବର କେମିତି କଣ ଶୁଣିଲ, କିଏ କହିଲା ଆସିକିରି ନା କଣ?
ସେଇଠି ଜୁଇଁ ଅଛି।
ହଁ, ଜୋଇଁ।
ଜୁଇଁ ଅଛି। ହଁ, ମିସ୍ତ୍ରୀ ଭଲ ଜାଣିଲ, ମିସ୍ତ୍ରୀ ଭଲ। ମିସ୍ତ୍ରୀ ଆଉ ଫୋନ୍ କରୁନି ନା। ଆଉ ଜୁଇଁ ଏକା ବଇଲା ଭଲ ମନ୍ଦ ଶୁଣିବାକୁ, ଆଉ ଫୋନ୍ ନବାଲି ବମ୍ବାଲି ଧରୁନୁ ବଇଲା, ହୁଟି ଚୁଟି ଗାଡ଼ି କଲା, ପଇସା ଛାଡ଼ିଲୁ। ଆଉ ଜୁଇଁ ହେଲେ ଫୋନ୍ ଆଉ କରୁନି। ପୋଷ୍ଟମର୍ଟମ କରିବାକୁ ନେଇଛନ୍ତି। ଆଉ ଇଙ୍ଗା ବେଲି ଜୁଇଁ କହିଲା, ଆଉ କିଏ ଫୋନ୍ କରୁନାହାନ୍ତି। ଆଉ ଯୋଉ ସାଇଟୁ ମିସ୍ତ୍ରୀଟା କହିଲା କିଛି କିଛି ମୋ ଝିଅକୁ କହିଲା ଆଜ୍ଞା, କିଛି କରୁ।
ପୁଅ କେବେ ଫୋନ କରିଥିଲା?
ହଁ, ପୁଅ ରାତରେ କହିଥିଲା। ପୁଅ ରାତରେ 11ଟାକୁ କହିଥିଲା, 10ଟା ବେଳକୁ, ନନା ଛେଳି ଗଣ୍ଡେ ତୁ ବିକିଦେ, ଆଉ ଗଣ୍ଡେ ଛେଳି ରଖରେ ନନା, ଆଉ ତୁ ଆଉ ଜଗି ପାରୁନୁ, ତତେ ଭଲ ଲାଗୁନି ବୋଲି ରାତରେ କହିଥିଲା। ବୋଉ ମୁଁ ଝାଡ଼ା ଯାଉଥିଲା, ନନା ଥିଲା ଆଇଲେ କଥା ହେଇ ବୋଲି ଥିଲା। କି ସେ କହିବି? ଆଉ ତ ପୁଅର ବଚନ ଆଉ ଶୁଣିଲିନି, ଆଉ କିଛି ଆଉ ଶୁଣିଲିନି ଜାଣିଲ। ଚାରି ଚଉରସ ଭେଣ୍ଡା, ତିନିଟା ପୁଅ ଜନ୍ମ କରିଥିଲି। ବାପାର ହାତୁଡ଼ି ଅଛି, ହାତୁଡ଼ି ନାହିଁ। ଦୁଃଖ କଷ୍ଟ ପଡ଼ିକିରି ବଞ୍ଚେଇଥିଲି। ଘର ଜାଗା ବିଲ ଭଣେ ବିକିକିରି ଘର ଜାଗା କିଣିଥିଲି। କୋଉଠି ମିଳିଲେ ପିଲାମାନେ ବଞ୍ଚି ଖାଇକିରି ଘର ଦ୍ୱାର କରିବେ ବୋଲି ଦିନେ ପୁଅ ବୋଲି ଦାଣ୍ଡରେ କହିନଥିଲି ଆଜ୍ଞା। ଆଉ ସରକାର ଆଜ୍ଞା ଟିକେ ସାହାଯ୍ୟ କର, ମୁଁ ଦୁଃଖୀରେ ଦୁଃଖ ଶୁଣ। ମୁଁ କିସ କରି ବାପା ଭାଇ, ତମେ ଟିକେ ସାହାଯ୍ୟ କର।